Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଦେଖିପାରୁଥିବେ, +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁକି ସ୍ପଟ୍ ଲିଷ୍ଟ ଆଡ଼ମିସନ୍ ପାଇଁକି ନୋଟିସ୍ ଆସିସାରିଛି। ତ ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ ଆପଣ, ଏଇଟା ହେଉଛି ନୋଟିସ୍, ଯାହାକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ମୁଁ ଆପଣଙ୍କୁ ଏଲିଜିବିଲିଟି କହିଦେଉଛି। ଇନଷ୍ଟ୍ରକ୍ସନ୍ ଆପଣ କମନ୍ ପ୍ରୋସ୍ପେକ୍ଟସରେ ଦେଖିଥିବେ, ତ କେବଳ ଏଲିଜିବିଲିଟି କହିଦେଉଛି। Applicant must have pass the annual exam, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସପ୍ଲିମେଣ୍ଟାରୀ ଏକ୍ଜାମ୍, ଯାହାକି HSC certificate, ଆପଣଙ୍କର examination certificate, Board of Secondary Education। ତାପରେ ରହୁଛି, no reservation or weightage claim shall be consider the vacant seat admission। ତାପରେ ଆପଣଙ୍କର ରହୁଛି କ'ଣ ନା, ମୁଁ କହିଦେଉଛି କି ଡେଟ୍ ସବୁ କ'ଣ ରହିଛି। ଆପଣଙ୍କ online common application form CF ଯେଉଁ ରହୁଛି, ଯାହାକି ଆପଣ website www.samsodisha.gov.in vacant seat admission ପାଇଁକି ଆପଣ ସେଠି ଆପ୍ଲାଏ କରିପାରିବେ। 12 ଅକ୍ଟୋବର 2021, ଆଜିଠାରୁ 11:30ରୁ ଆରମ୍ଭ ହୋଇଗଲାଣି। Last date of applying CF ଯାହାକି ରହୁଛି, 25 ଅକ୍ଟୋବର ଯାଏଁ ଆପଣ ଆପ୍ଲାଏ କରିପାରିବେ। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଆପଣଙ୍କ 30 October. Admission of the selected students and error correction ଯାହାକି ଆପଣଙ୍କର ରହୁଛି, 1 ନଭେମ୍ବରରୁ 3 ନଭେମ୍ବର ଯାଇ ରହିବ। Last date for admission date updation, students who took admission in the first selection by higher secondary schools in space, ଯାହାକି ଆପଣଙ୍କର ହେଇଯିବ 5 ନଭେମ୍ବର 2021। Publication of spot selection merit list three time, ଯାହା ସେକେଣ୍ଡ ଥାର୍ଡ଼ ଟାଇମ୍ ଯେଉଁ ରହୁଛି ଆପଣଙ୍କ ବାଲାନ୍ସ ସିଟ୍, ଯାହାକି 9 ନଭେମ୍ବରରେ। Registration students for spot admission to respective higher secondary school 9ରୁ 10 ଯାଇକି ଆପଣ ଆପ୍ଲାଏ କରିବେ। ଯଦି ବଳକା ସିଟ୍ ଥିବ, ଫେଜ୍ ଥ୍ରୀ ପାଇଁକି ସେଇଟାରେ କୁହାଯାଉଛି। ତାପରେ final list for spot admission ଯାଇକି ରହିବ 11 ନଭେମ୍ବର। ଆଡ଼ମିସନ୍ ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ହେଇଥିବେ, ସେମାନେ 11ରୁ 12 ନଭେମ୍ବର ଭିତରେ କରିପାରିବେ। ତାପରେ ରହୁଛି admission data updation student by e space ରହିବ 13 ନଭେମ୍ବର। ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର କି ଡେଟ୍, ଯାହାକି ଯଦି କୌଣସି ଆପଣଙ୍କ ମନରେ ଡାଉଟ୍ ଥାଏ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.